ଭଲ ଅଛି ଜାଗାଟା, କେତେ ବଢ଼ିଆ ଅଛି ଦେଖ। ବହୁତ ଉପରୁ, ମାନେ ଏଟା ଆମ ଜଡ଼ାବାଟ ବିଲର। ଯଦି କେହି ଯଦି ଭଲ ନାଇଁ କହିପାରବ ତ ଖରାପ ବି ନାଇଁ କରିବ। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଇଁ ବି ଭଲ ହିଁ ଅଛି। ତ ମୁଇଁ ଆଜି ଗୋଟେ ବହୁତ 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 ହି ସୁନ୍ଦର ଜାଗାକେ ଆସିଛି। ଆଉ ଜାଗା ନାଁଟା ହେଉଛି ଝିକ୍ରା ୱାଟରଫଲ୍। ଆଉ ଏଠି ଆସିବା ପାଇଁ ଆମେ ବଡ଼ବିଲରୁ ବଲାଣି ଆସିଲୁ। ବଲାଣିରୁ ଟିକେ ଭିତର ରାସ୍ତା ଆଉ ଟିକେ ଜଙ୍ଗଲ ରାସ୍ତା ବି ପଡ଼ିବ। ଆଉ ବହୁତ ବହୁତ ପ୍ଲାଣ୍ଟ ମଧ୍ୟ ଅଛି, ସେଇଟା ମୁଁ ଦେଖେଇ ପାରିଲିନି, କ'ଣ ପାଇଁ କି ଗାଡ଼ି ବହୁତ ବଡ଼ ବଡ଼ ଚାଲିଥିଲା, ତ ଲେଟ୍ ବି ହେଉଥିଲା। ତ ମୁଁ ଶୀଘ୍ର ଟିକେ ପଳେଇ ଆସିଲି। ତ ମୁଁ ଦେଖାଉଛି ତୁମକେ ଏଇ ଜାଗାଟା। ଦେଖ, ପୁରା ଜଙ୍ଗଲ ଲାଗୁଛି। ଆଉ ଏପଟୁ ଆସିବ, ତାପରେ ମୁଁ ଦେଖାଉଛି। ଆସିଲା ପରେ ତୁମକୁ ଭିତରକୁ ପୁରା ଗାଡ଼ି ନେଇପାରିବ ନାହିଁ। ତ ତୁମେ ସବୁ ଆସିଲେ ଏଠି ଗାଡ଼ି ଗୁଡ଼ା ପାର୍କିଂ କରିବା ପାଇଁ ପଡ଼ିବ। ଏଠି ପାର୍କିଂ କରିସାରିଲା ପରେ ମାନେ ଦୁଇଟା ରାସ୍ତା ଅଛି, ଏଟା ଗୋଟେ, ଏଟା ଗୋଟେ, କିନ୍ତୁ ଏପଟେ ଯିବା ପାଇଁ ପଡ଼ିବ। କ'ଣ ପାଇଁ କି ମୁଁ ବି ଆଗରୁ ଆସିନି, ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଆମେ ଦେଖ, ଟିକେ ପଶୁ ପଶୁ ବି ଦେଖିପାରୁଥିବ, ପୁରା ଫାଷ୍ଟ ହିଁ ଆମେ ପଶିଲୁ, କେତେ ବ୍ୟୁଟିଫୁଲ୍ ଲାଗୁଛି। ଏଠି ଝରଣାଟା ଅଛି, ଆଉ କାଠରେ ଏମିତି କିଛି ଛେକି ଦେଇଛନ୍ତି। କାଠ ଗୁଡ଼ା ପଚିଗଲାଣି ନା କି କେଜାଣି। ଆଉ ଏଟା ଝରଣାଟା ଆସିଛି, ଝରଣା ପାଣି ଆସୁଛି, କେତେ ସୁନ୍ଦର ଲାଗୁଛି ପୁରା। ଦେଖ, ପ୍ରାକୃତିକ ଜାଗାଗୁଡ଼ା। ଆଉ ଏଟା ଜଙ୍ଗଲ ଭିତରେ ଅଛି ଜାଗାଟା। ଆଉ ଭିତରେ କିଏ, ଉପରେ ସେ ପାଖରେ କିଏ ଅଛନ୍ତି କି ନାହିଁ ସେଟା ବି ଜଣା ନାହିଁ। ଝରଣାଟା ଆସିଛି, ପୁରା ପାଣି। ହଁ, ଉଠାଣି ଅଛି। ତ ଗାଡ଼ି ସେଠି ରଖିଲା ପରେ ଟିକେ ଟିକେ ନା କେତେ ଚାଲିବା ପାଇଁ ଯିବା ପାଇଁ ପଡ଼ିବ ଜାଣେ। ଚାଲିଛୁ ତ କେତେ ଦୂର ମୁଁ ସେଟା ପହଞ୍ଚିଲା ପରେ ଯାଇକି କହିବି। ଆଉ ଉଠାଣି ପଡ଼ିବ। ଆଉ ଦେଖ, ପୁରା ଜଙ୍ଗଲ। ମୁଁ କୁହେ ପରା, ଆମ ପଟେ ସବୁ ପଟେ ଜଙ୍ଗଲ, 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 ଜଙ୍ଗଲ। ଦେଖ ଜାଗାଟା ପୁରା, ପାଣି କେମିତି ଆସିଛି। ଏଠି ଆଉ ଗୋଟେ କାଠ ସିଢ଼ି ଟାଇପ୍ର ବନେଇ ଦେଇଛନ୍ତି ପାର ହେବା ପାଇଁ, କିନ୍ତୁ କାଠ ଏଠି ପୁଲଟା, କାଠ ପୁଲଟା ଏଠି ବି ଶେଷ ହୋଇଯାଉଛି। ମାନେ ଆମକୁ ପାଣିରେ ମାଡ଼ିବା ପାଇଁ ପଡ଼ିବ। ସତ ହିଁ ପାଣି ଗୁଡ଼ା ନା, ଝରଣା ପାଣି ଗୁଡ଼ା ବହୁତ ହି ଭଲ ଲାଗେ। ଆଉ ଦେଖ, ଏତେ ଭଲ ଅଛି ଜାଗାଟା ୟାର। ଏଠି ଦେଖ, ସବୁ ପାଣି ଗୁଡ଼ା ଏମିତି ଆସୁଛି, ଏମିତି ସିଢ଼ି ଟାଇପ୍ର ଉଠିବା ପାଇଁ ପଡ଼ିବ ଟିକେ। ହଁ, ଦେଖ ତ, ଆଉ ଗୋଟେ କାଠ ଫୁଲ ଦେଖ, ସବୁପଟେ କାଠ ଫୁଲ ହିଁ। ଏଠି ଦେଖ, ପାଣି କେମିତି ପଡୁଛି। କେତେ ବଢ଼ିଆ ଅଛି ଦେଖ ଜାଗା ଗୁଡ଼ା। ତାପରେ ଆମକୁ ଏମିତି ଯିବା ପାଇଁ ପଡ଼ିବ। ଏଠି ଆଉ ଥରେ ପାଣିକୁ ପାର କରିବା ପାଇଁ ପଡ଼ିବ। ଦେଖ, ତ ଏତେ ଉଠାଣି, ଏତେ ଝରଣା, ଏତେ ପାଣିକୁ ପାର କରିକି ଫାଇନାଲି ମୁଁ ସେଇ ଜାଗାରେ ପହଞ୍ଚିଗଲି, ଯେଉଁ ଜାଗାଟା କି ମୁଁ ଦେଖେଇବାର ଥିଲା। ତ ମୁଇଁ ତୁମକୁ ଦେଖାଉଛି ହେଲା। ତ ଦେଖ, ମୁଇଁ ଯେ ଜାଗାଟା କହୁଥିଲି କି ଝିକିରା ୱାଟର ଫଲ୍, ଦେଖ, ମୁଁ ଦେଖାଉଛି ହେଲା ବଡ଼ଟା। ହଁ, ଏତେ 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 ଉପରୁ ପାଣି ପଡୁଛି ଦେଖ, ଏତେ ଉପରୁ, ଏତେ ଉପରୁ, ମାନେ ଅନେଇ ବି ହଉନାହିଁ, ଏତେ ଉପରୁ ପଡୁଛି ପାଣି। ଓ ଦେଖ, ଆଉ ପାଣି ପାଖକୁ ଟିକେ ଯିବା। ଏତେ ଭଲ ଲାଗୁଛି ୟାର, ଏତେ ଭଲ ଲାଗୁଛି। ଆମର ଏରିଆରେ ବି ଏତେ ଭଲ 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 ଜିନିଷ ଅଛି। ସେଗୁଡ଼ା ବ୍ଲଗ୍ ବନଉଛି ଯେବେଠୁ, ସେବେଠୁ ବି ଜାଣିପାରୁଛି କି ଆମର ଏରିଆ ଗୁଡ଼ାରେ ବି ଏତେ ଭଲ ଜାଗା ଅଛି। ଦେଖିପାରୁଥିବ, ଏତେ ଉପରୁ, ମାନେ ବହୁତ ଉପରୁ ପାଣି ପଡ଼ୁଛି ଆଉ ଏତେ ଭଲ ଲାଗୁଛି। ମାନେ ଏଇ ପାଖକୁ ଆସିଲେ ଆଉ ଯିବା ପାଇଁ ବି ଇଚ୍ଛା ହବ ନାହିଁ। ପାଣି ଯୋଗୁଁ ଶୁଭା ଯାଉଥିବ କି ନାହିଁ କିଏ ଜାଣେ ଆବାଜ ଗୁଡ଼ା। ତ କେମିତି ଆସିବ, କେମିତି ନାହିଁ, ବଡ଼ବିଲୁ ବଲାଣି, ବଲାଣିରୁ ତାପରେ ତୁମେ ଏପଟେ ପଳେଇ ଆସିବ। ଆଉ କ'ଣ କହିବି, ଜାଗାଟା ଦେଖିକରି କିଛି କହିବା ପାଇଁ ଇଚ୍ଛା ହେବନି କି ପାଇଁକି ବହୁତ ହି ଭଲ ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍ ଜାଗାଟା। ତୁମେ ଯେଉଁ ତଳୁ ଆସିବ, ଉପରୁ ପର୍ଯ୍ୟନ୍ତ ପାଣି ଝରଣାକୁ ପାର କରି କରି କରିକି ଆସିବ। ଆଉ ଏଠି ଦେଖ, ଏତେ ବଡ଼ ୱାଟରଫଲ୍ଟା ଦେଖିବା ପାଇଁ ଯେଉଁଟାକି ବହୁତ ଉପରୁ ପଡ଼ୁଛି। ଗୋଟେ ବହୁତ ମାନେ ଆମ ଏରିଆରେ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ବହୁତ ୱାଟରଫଲ୍ ଅଛି, କିନ୍ତୁ ସବୁଠୁ ବଡ଼ ୱାଟରଫଲ୍ ସେଇଟା ଝିକରାର। ଦେଖିବ ତ ବହୁତ ଉପରୁ, ମାନେ ଏଇଟା କ୍ୟାମେରାରେ ଛୋଟ ଲାଗୁଛି, କିନ୍ତୁ ବହୁତ ଉପରୁ। ଆଉ ପାଣିଟା ଯେଉଁ ପଡ଼ୁଛି, ଏଠି ଲାଗୁଛି କି ମାନେ ବହୁତ ଅଳ୍ପ ଅଳ୍ପ ପଡ଼ୁଛି, କିନ୍ତୁ ବହୁତ ଜୋରସେ ପଡ଼ୁଛି। ଆଉ ମୁଇଁ ପାଖକେ ଯାଇକରି ତୁମକୁ ଦେଖାଉଛି କି କେମିତି ଅଛି। ମାନେ ଏତେ ଦୂର, ମାନେ ମୁଁ ଟିକେ ଦୂରରେ ଛିଡ଼ା ହେଇଛି, ତଥାପି ପାଣି ଗୁଡ଼ା ଝିଟି ହେଉଛି। ତ ଦେଖ, ଏମିତି କିଛି ଅଛି। ଆଉ ମୁଁ ଦୂରରୁ ତୁମକେ ପୁରା ଭ୍ୟୁଟା ଦେଖାଉଛି କି କେମିତି ଅଛି। ଦେଖ, ମାନେ କେତେ ବଢ଼ିଆ ଲାଗୁଛି। ତ ମୁଇଁ ଆଜି ଝିକରା ୱାଟରଫଲ୍ ଆସିବି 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 ଆସିଥିଲି, ଫାଇନାଲି ମୁଇଁ ଆସିଲି ଆଉ ତୁମକୁ ମୁଇଁ ଦେଖେଇଦେଲି କି। ତ ଆହୁରି ବି ନୂଆ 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 ଜିନିଷ ମୁଇଁ ଦେଖେଇବି। ଏମିତି ବି ବ୍ଲଗ୍ରେ ତୁମେ ଯଦି କଣ୍ଟିନ୍ୟୁ ଥିବ ଆଉ ଟିକେ ଯଦି ତୁମେ ସପୋର୍ଟ କରିବ ମୋକେ, କି ଝିଅ ପିଲା ବି ଯଦି ଆସିବ, ଦୁଇ ଦୁଇ ତିନି ଜଣ ଆସିବ। କ'ଣ ପାଇଁ କି ଜାଣିପାରୁଛ କି ଏଠି ଗୋଟେ ୱାଟରଫଲ୍ ଅଛି, ଝିଅ ପୁଅ ସମସ୍ତେ ଆସୁଛନ୍ତି, ତଥାପି ମୁଁ ଦେଖାଉଛି ହେଲା। ଦେଖିପାରୁଥିବ, ତଳେ ଆମେ ଯେତେବେଳେ ଆସିଲୁ, ସେତେବେଳେ ପିଲା ଗୁଡ଼ା ବହୁତ ଜଣ ପିଆ ପିଇ କରୁଥିଲେ। ଆଉ ଦେଖିପାରୁଥିବ, ଏଠି ପିଇବା ବୋତଲ ଗୁଡ଼ା ହିଁ ଅଛି। ଆଉ ଜାଣୁଛନ୍ତି କି ଏଠି ଝିଅ ପିଲା ଆସୁଛନ୍ତି, ତଥାପି ପିଲା ଗୁଡ଼ା ଏଠି ପିଆ ପିଇ କରୁଛନ୍ତି। ଆଉ ପାଣିଟା କେମିତି, ସେଠୁ ପାଣି ଆସୁଛି ଯେ। ଦେଖ, ପାଣି ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି ପୁରା ଯେ ତଳକୁ ଯେଉଁ ଆମେ ଆସିଲୁ ତଳୁ, ପୁରା ସେତିକି ପର୍ଯ୍ୟନ୍ତ। ଆଉ ଏଠି ପୁରା ଜାଗା ଗୁଡ଼ା ପୁରା ଦେଖିପାରୁଥିବ, ଏମିତି କିଛି ଅଛି, ବହୁତ ହି ବଢ଼ିଆ ଅଛି। ଦେଖ ଇନା, ଦେଖ, ମୁଁ ଦୂରରୁ ଦେଖାଉଛି, ଏତିକି ଉପରୁ ପାଣି ପଡ଼ୁଛି। ତ ଆମେ ତଳକୁ ଯିବା, ତାପରେ କଥା ହେବା। ଆଉ ଏପଟେ ବି ମାନେ ଏଇଟା ପୁରା ଝରଣାଟା ହିଁ ଦେଖ। ପାଣି ଗୁଡ଼ା ନା ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା ଝରଣା ପାଣି। ଆଉ ଦେଖ, ସେଇଟା ହେଉଛି ୱାଟରଫଲ୍ଟା। କାହାର ଯଦି ବ୍ରେକଅପ୍ ଫ୍ରେକଅପ୍ କି କାହାର ଯଦି ମାଇଣ୍ଡ ଡିଷ୍ଟର୍ବ ଅଛି କି କାହାକୁ ଯଦି ରିଲାକ୍ସ ଦରକାର ହେଉଛି, ତାହେଲେ ଏମିତି ଜାଗାରୁ ତୁମେ ଜାଗା ନାଇଁ ପାଇବ ୟାର। ଦେଖ, ଏଠି ଜଙ୍ଗଲ ଅଛି, ଏଠି ପାଣି ଅଛି, ଏଠି ଝରଣା ଅଛି, ଆଉ ଏଠି କେତେ ଶାନ୍ତି ଅଛି ଦେଖ। ଏଟା ହେଉଛି ସେଇ ୱାଟରଫଲ୍, ପୁରା ଝରଣାଟା ଆସିଛି, ଏମିତି ହେଇକି ପୁରା ଯାଇଛି। ତ ତୁମେ ଏମିତି ଜାଗାରେ ତୁମକେ ରିଲାକ୍ସ ଫିଲ୍ ନାହିଁ ହେଲେ କେମିତି ଜାଗାରେ ୟାର? ଦେଖ ୟାର, ତ ଆମ ଯୋଡ଼ା ବଡ଼ବିଲକେ ଖାଲି ଡଷ୍ଟ ଏରିଆ କହିକି ବଦନାମ ନାଇଁ କର ୟାର। ଆମର ଯୋଡ଼ା ବଡ଼ବିଲ ଏରିଆରେ ଏତିକି ଭଲ ଭଲ ଜାଗା ଅଛି ଯେ ଆଉ କୌଣସି ଏରିଆରେ ନାଇଁ ଥାଏ ନା। ତ ଆମର ଯୋଡ଼ା ବଡ଼ବିଲ ଏରିଆ ହେଉଛି ବେଷ୍ଟ ଏରିଆ। ତ ଆମ ଯୋଡ଼ା ବଡ଼ବିଲର ଯଦି କେହି ଯଦି ଭଲ ନାଇଁ କହିପାରିବ, ତ ଖରାପ ବି ନାଇଁ କରିବ। ଆଉ କାହାକେ ଯଦି ମୁଇଁ ଫିର୍ ସେ କହୁଛେ ସେ କଥା, କାହାକେ ଯଦି ତୁମକେ ରିଲାକ୍ସ ଫିଲ୍ କରବାର ଅଛି, ତାହେଲେ ଆସ। ଆମର ଏ ଯୋଡ଼ା ବଡ଼ବିଲ ଏରିଆରେ ବହୁତ ଭଲ ଭଲ ଜାଗା ଅଛି, ବହୁତ ଭଲ ଭଲ ଜିନିଷ ଅଛି, ତୁମେ ଆସିକରି ରିଲାକ୍ସ। ତ ସେଠି ଯେମିତି ଛିଡ଼ା ହେଇଛନ୍, ଏ ଆସିଲା ବେଳେ ଏଇଟା ହେଉଛି ଫାଷ୍ଟ। ଆଉ ଦେଖିପାରୁଥିବ, ଏଠି ସେପଟେ ଟିକେ ଜୋରସେ ପାଣି ଶବ୍ଦ ହେଉଛି, ଏପଟେ କମ୍ ହେଉଛି। ଆଉ ଜାଗାଟା ତ ମୋତେ ଏତେ ହିଁ ଭଲ ଲାଗିଲା, ଏତେ ହିଁ ଭଲ ଲାଗିଲା। ଆଉ ଯିଏ ବି ଏଠି ଆସୁଛ, ତ ମାଟି ମୁତା କରି ଆସିବ ନା, ହେଲା ନା, ପଡ଼ିଦେବ। ଏଟା କାଠ ଗୁଡ଼ା ପଚି ଯାଇଛି ବୋଧେ। ଆଉ ଦେଖ, ଝରଣାଟା, ପାଣି ଗୁଡ଼ା ହିଁ ପାଣି ଗୁଡ଼ା। ମାନେ ଏଠି ଦେଖ, ପୁରା ରିଲାକ୍ସ ଥିବ, ପୁରା ଖାଲି ଜଙ୍ଗଲଟା ଅଛି ଆଉ ପୁରା ଶାନ୍ତି ମାହୋଲଟା ଅଛି ଆଉ ଖାଲି ପାଣିର ଶବ୍ଦ ଆସିଛି। ଆଉ ଚଢ଼େଇ ଗୁଡ଼ା ବୋଧେ ଶୋଇପଡ଼ିଛନ୍, ଚଢ଼େଇ ଗୁଡ଼ାର ଆବାଜ ଆସୁନାହିଁ। ଯଦି ଚଢ଼େଇ ଗୁଡ଼ାର ଆବାଜ ଆସୁଥିଲେ ଆହୁରି ଭଲ ଲାଗିଥାନ୍ତା। ଆଉ ଏତେ ହିଁ ଭଲ ଅଛି ଦେଖ। ତ ଯେମିତିକି ମୁଇଁ ଆଜି ବି ତୁମକୁ ଗୋଟେ ନୂଆ ଜାଗା ଦେଖେଇଲି। ଆଉ ଯେମିତିକି ମୁଇଁ କହୁଥିଲି କି ବହୁତ ଜଣ ଦେଖିଥିବ, ବହୁତ ଜଣ ଦେଖିନାଇଥିବ। ବହୁତ ଜଣ ଯିଏ ଦେଖିନାଇଥିବ ମୁଁ ତାଙ୍କ ପାଇଁ ଅଛି, ଆଉ ବହୁତ ଜଣ ଦେଖିଥିବ, ସେମାନେ ଭାବୁଥିବ କି ଆମେ ତ ଏଇ ଜାଗାଟା ଦେଖିଛୁ। ତ ଦେଖିଛ ଗୁଡ଼ା ନାହିଁ, କିନ୍ତୁ ଯିଏ ନାହିଁ ଦେଖି ତାର ପାଇଁ। ଆଉ ମୋର ଗୋଟେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋର ଗୋଟେ ଗୋଲ୍ ଅଛି କି ଜଡ଼ା ବଡ଼ବିଲ ଏରିଆକୁ ବହୁତ ଡଷ୍ଟ ଏରିଆ କି ଆଉ କିଛି କୁହାଯାଏ, ତ ମୋର ଇଏ ମାନେ ଜଡ଼ା ବଡ଼ବିଲ ଏରିଆରେ ଖାଲି ଡଷ୍ଟ ଏରିଆ କହିବା ପାଇଁ ଛାଡ଼ନ୍ତୁ, ଆଉ ଯେଉଁ ଭଲ ଭଲ ଜିନିଷ ଅଛି ସେଇ ଜିନିଷ ଦେଖାଇବା ପାଇଁ ମୋର ସେଇଟା ମୋଟିଭ୍ ଅଛି। ତ କ'ଣ କହିବି, ଯିଏ ବି ବାହାରୁ ବାହାରୁ ଅଛନ୍ତି, ଝାଡ଼ଖଣ୍ଡ ବି ଏମିତି ଅଛନ୍ତି କି ଝାଡ଼ଖଣ୍ଡ ବି ବହୁତ ଜଣ ଦେଖିବା ପାଇଁ ଆସନ୍ତି, କିନ୍ତୁ ଯିଏ ଦେଖି ନାହାନ୍ତି ସେମାନେ ଥରେ ଆସନ୍ତୁ ଆଉ ଆମର ଭଲ ଭଲ ଜଡ଼ା ବଡ଼ବିଲ ଏରିଆର ଭଲ ଭଲ ଜାଗା ଗୁଡ଼ାକୁ ଦେଖିକି ଯାଆନ୍ତୁ, ବୁଲିକି ଯାଆନ୍ତୁ ଆଉ ବହୁତ ହି ଭଲ ଲାଗିବ। ଆଉ ସେଫ୍ଟି ବି ଅଛି। ମୁଇଁ ପ୍ରଥମ ଆସିଥିଲି ବେଳେ ମୁଁ ଭାବୁଥିଲି କି ବୋଧେ କେମିତି ଜାଗାଟା ଥିବ, ପୁରା ଜଙ୍ଗଲ ଏରିଆ, କିନ୍ତୁ ସେମିତି ନାହିଁ। ସମସ୍ତେ ଆସୁଛନ୍ତି, ବୁଲିକି ଯାଉଛନ୍ତି। ତ ତୁମେ ବି ଆସ, ବୁଲିକି ଯାଅ, ବହୁତ ହି ଭଲ ଲାଗିବ। ଆଉ ବହୁତ ହି ଭଲ ଜାଗାଟା ବି, ଆଉ ବହୁତ ହି ଉପରୁ ପାଣି ପଡ଼ୁଛି ଆଉ ବହୁତ ହି ଭଲ ଲାଗୁଛି। ସାଙ୍ଗସାଥିମାନଙ୍କ ସହିତ ଆସ, ପିକନିକ୍ ଫିକନିକ୍ ବି କରିପାରିବ ଆଉ ମଜା ବି ନେଇପାରିବ। ତ ବ୍ଲଗ୍ଟା ଏଇଠି ହିଁ ମୁଁ ଶେଷ କରିବି। ଯାହାକୁ ଯଦି ବ୍ଲଗ୍ଟା ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ଯାହାକୁ ଭଲ ବି ନାଇଁ ଲାଗେ ସେମାନେ ବି ଟିକେ ମାନେ ସପୋର୍ଟ କର। ୟା ସପୋର୍ଟ କରିବାରେ କି ଅଛି? ଜଡ଼ା ବଡ଼ବିଲ ଏରିଆର ହିଁ ମୁଁ ଅଧିକ ଭିଡ଼ିଓ ବନାଉଛି, ତ ଟିକେ ସପୋର୍ଟ କରିବ ଯଦି ଆମେ ବି ଭଲସେ ଆଗକେ ବଢ଼ିପାରିବୁ। ତ ବ୍ଲଗ୍ଟା ଏଇଠି ହିଁ ଶେଷ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଟିକେ ଭାଇ ଭଉଣୀ ଯିଏ ବି ଅଛ, ଟିକେ ସପୋର୍ଟ କର ମୋତେ।